ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଦହି କଢ଼ି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦହି କଢ଼ି ପ୍ରସ୍ତୁତ କରିବା ପାଇଁ ମେନ୍ ତ ଦହି। ମୁଁ ସେଥିପାଇଁ ଫ୍ରେଶ୍ ଦହି କିଛି ନେଇଛି। ମୁଁ ଏଠି 500 ଗ୍ରାମର ଦହି ନେଇଛି। ସେଥିରେ ଦହି ଫାଟିବନି ବୋଲି ମୁଁ ସେଥିରେ ବେସନକୁ 2 ଚାମଚ ଦେଇଦେଲି। ସେଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଭଲ କଲର୍ ହେବା ପାଇଁ ଦେଇଦେଲି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କଲେ ପରଫେକ୍ଟ ପ୍ରସ୍ତୁତ ହେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲସେ ମୁଁ ସେସବୁକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ସେଥିରେ ମୁଁ କିଛି ପାଣିକୁ ଦେଲି। ଦହି ତ ବହୁତ ଗାଢ଼ା ଥିଲା, ସେଥିପାଇଁ ମୁଁ ପାଣି କିଛି ଦେଇ ଭଲସେ ତାହାକୁ ବେସନ ସହିତ ଭଲସେ ଗୋଳେଇ ଦେଲି। ବେସନ ଦେଲେ ତିଆରି କଲାବେଳେ ଦହି ଦେଲେ ଦହି ଫାଟିବ ନାହିଁ, ସେଥିପାଇଁ ମୁଁ ବେସନ ଦେଇଛି। ଆଉ ମଣ୍ଡିଆ ହେବ, ସେଥିପାଇଁ ଦେଇଛି। ଏବେ ଭଲସେ ମୁଁ ଗୋଳେଇ ଦେଲି, ଭଲସେ ଗୋଳେଇ ରଖିଦେଲି। ଦେଖନ୍ତୁ, ଏବେ ଦହି ପକୁଡ଼ି ପ୍ରସ୍ତୁତ କରିବା ପାଇଁ ପକୁଡ଼ି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ କିଛି ବେସନକୁ ନେଇଛି। ବେସନରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଅଳ୍ପ ପାଣି ଦେଇ ତାହାକୁ ପକୁଡ଼ି ଯେଉଁପରି ଭାବରେ ବେଟର କରାଯାଏ, ମୁଁ ସେହିପରି ଭାବରେ ବେଟରକୁ କରିନେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଭଲସେ ଗୋଳେଇ ସାରିଲା ପରେ ଦେଖନ୍ତୁ, ବେଟରଟିକୁ ମୁଁ ଏହିପରି ଭାବରେ ରଖିବି। ଭଲସେ ଗୋଳେଇ ଦେଲେ ତାହାର ସ୍ମୁଥ୍ ହେବ, ସେଥିପାଇଁ ମୁଁ ଗୋଟେ ଡାଇରେକ୍ସନ୍ର ଗୋଟିଏ ମିନିଟ୍ ବୁଲେଇ ଦେଲି। ଏବେ ପକୁଡ଼ି ଛାଣିବା ପାଇଁ ମୁଁ କିଛି ତେଲକୁ ନେଇଛି। ତେଲ ଭଲସେ ଗରମ ହେଇସାରିଲାନି। ଏବେ ସେଥିରେ ପକୁଡ଼ି ଆକାରରେ ଗୋଲ ଗୋଲ ସାଇଜରେ ଛାଣି ନେବା। ଦେଖନ୍ତୁ, ଆପଣମାନେ ନିଜ ନିଜ ପସନ୍ଦର ସେପ୍ ଦେଇପାରନ୍ତି। ଏବେ ମୁଁ ତେଲରେ ସବୁ ପକି ନେଲି। ଏବେ ଏପଟ ସେପଟ କରି ନାଲି କଲର୍ ହେବା ଯାଏ ଛାଣି ନେବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ପସନ୍ଦ ଆସିବ। ନିରାମିଷ ଦିନ ଏହିପରି ଦହି କଡ଼ି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ତା ଛୁଙ୍କ ପ୍ରସ୍ତୁତ କରିବି। ପକୁଡ଼ି ହେଲା ପରେ ଛୁଙ୍କରେ ମୁଁ କିଛି ତେଲ ଦେଲି। ତେଲ ଦେଲା ପରେ ଗୋଟା ଲଙ୍କାକୁ ଦେଲି, ଶୁଖା ଲଙ୍କା। ଏବେ ମୁଁ ସେଥିରେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଦେଲା ପରେ ମୁଁ ଭୃସୁଙ୍ଗା ପତ୍ର ଓ ରସୁଣ ଦେଲି। ସେସବୁ ଦେଲା ପରେ ଭଲସେ ହାଲକା ଗୋଳେଇ ଦେଲି। ବେଶୀ ଫ୍ରାଏ କରିବେ ନାହିଁ, ହାଲକା ରସୁଣର ବାସ୍ନା ରହିବ, ସେଥିପାଇଁ ହାଲକା ଗୋଳେଇ ସାରିଲା ପରେ ମୁଁ ସେସବୁକୁ ନେଇ ପକୁଡ଼ି ମୁଁ ପକାଇ ଦେଇଛି ଦହିରେ। ସେସବୁକୁ ସେଥିରେ ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏଥିରେ ସେଥିରେ ଦହି ପାଣି ଦେଇଦେଲି। ଦେଖନ୍ତୁ, ଦହି ପାଣି ଦେଲା ପରେ ମୁଁ ପକୁଡ଼ିକୁ ସେଥିରେ ଗୋଟେ ଗୋଟେ କରି ଦେଇଦେବି ଓ ଫୁଟିବା ପାଇଁ ଛାଡ଼ିବି। ଫୁଟିଗଲେ ଦହି କଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ପକୁଡ଼ି ସବୁ ଯେଉଁ ପ୍ରସ୍ତୁତ କରିଥିଲି, ସେସବୁକୁ ସେଥିରେ ଦେଇଦେଲି। ସେସବୁ ଦେବା ପାଇଁ ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଭଲସେ ଗୋଳେଇ ସାରିଲା ପରେ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଥିଲି। ଫୁଟିଲେ ତାହା ଗାଢ଼ା ହେଇଯିବ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଥିଲି, ଫୁଟି ସାରିଲାନି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ରଖୁଛି, ଧନ୍ୟବାଦ।